ସୀମାରେ ପୁଣି ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ପଞ୍ଜାବ ଏବଂ ଜମ୍ମୁ ସୀମାରେ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଏକ୍ସରସାଇଜ କରାଯାଇଛି। ଗତକାଲି ରାତିରେ କରାଯାଇଥିବା ଏହି ଯୁଦ୍ଧାଭ୍ୟାସରେ ବହୁ ସଂଖ୍ୟାରେ ଫାଇଟର ଏୟାରକ୍ରାଫ୍ଟ ଭାଗ ନେଇଥିଲେ। ପଞ୍ଜାବର ଅମୃତସରରେ ଜେଟ୍ ସମେତ ଅନ୍ୟାନ୍ୟ ଯୁଦ୍ଧ ବିମାନ ସୁପରସୋନିକ୍ ଗତିରେ ଆକାଶ ମାର୍ଗରେ ଉଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ଖାସ କରି ସୀମାରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରସ୍ତୁତି ପୂର୍ବକ ଏହି ଏୟାର ଡ୍ରିଲ୍ କରାଯାଇଛି। ପାକିସ୍ତାନ ଯେପରି ଭାରତୀୟ ବାୟୁସୀମାକୁ ଉଲ୍ଲଂଘନ ନ କରେ, ତାକୁ ନଜରରେ ରଖି ଏହି ଏକ୍ସରସାଇଜ କରାଯାଇଥିବାର ଜଣାପଡ଼ିଛି। ପ୍ରତିପକ୍ଷ ପାକିସ୍ତାନକୁ ମଧ୍ୟ ୟା ଫଳରେ ଏକ ଚେତାବନୀ ଦିଆଯାଉଛି ଯେ ଆମର ଶକ୍ତି ଏବଂ ତାକତ ଏବଂ କେତେ ଦୂର ଆମେ ପ୍ରସ୍ତୁତ ରହିଛୁ, ତା ମଧ୍ୟ ଦର୍ଶାଇ ଦିଆଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ ତଥା ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ୱିଙ୍ଗ କମାଣ୍ଡର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଇଏ ପ୍ରସ୍ତୁତି ନିଶ୍ଚିତ ଭାବରେ ଭାରତୀୟ ବାୟୁସେନାର ଶକ୍ତି ଏବଂ ତାକତ କେତେ, ତାହା ପ୍ରତିପକ୍ଷ ପାକିସ୍ତାନକୁ ମଧ୍ୟ ଜଣାଇ ଦେବା ଲାଗି ଯଥେଷ୍ଟ ବୋଧହୁଏ।
ନମସ୍କାର। ଆପଣ ଜାଣିଥିବେ, 2 ଦିନ ତଳେ ପାକିସ୍ତାନ ବି ତାଙ୍କର ଗୋଟେ ଶୋ ଅଫ୍ ଷ୍ଟ୍ରେନ୍ଥ, ତାଙ୍କ ଆଡେ ଗୋଟେ ଏୟାର ଆକ୍ଟିଭିଟି ବେଶୀ କରିଥିଲେ। ତେଣୁ ଏଟା ଏସେନ୍ସିଆଲ, ଆମ ପ୍ରତି ଭାରି ଜରୁରୀ ଥିଲା ଆମେ ବି ଆମର ଷ୍ଟ୍ରେନ୍ଥ କିଛି ଅଂଶରେ ଦେଖାଇବୁ। ଯୋଉଟା ଆପଣ ଦେଖିଲେ, ଆଂଶିକ ଭାବରେ ଆପଣ ଜାଣିଲେ।
ହଁ ହଁ
ଭାରତର ବାୟୁସେନା ତରଫରୁ ବହୁତ ପ୍ରକାର ଅପରେସନ ଅଛି। ସବୁ ପ୍ରକାର ଅପରେସନକୁ ଭିନ୍ନ ଭିନ୍ନ ପ୍ରକାର ଉଡାଜାହାଜ ଯାଏ ଲକ୍ଷ୍ୟସ୍ଥଳରେ, ଲକ୍ଷ୍ୟସ୍ଥଳ ଉପରେ ନିର୍ଭର କରେ। ମନେ କରନ୍ତୁ ଆପଣ କରାଚି ହାର୍ବରକୁ ବମ୍ କରିବେ କିମ୍ବା ଗୋଟେ ଆଟମିକ ପାୱାର ଷ୍ଟେସନକୁ ବମ୍ କରିବେ, ଆମର ଉଡାଜାହାଜ will be different. ଯୋଉ ଉଡାଜାହାଜ ଉଡୁଛି, ସେମାନେ ବୋଧେ ସେ କାମ କରିପାରିବେ ନାହିଁ। ଆପଣ ଯାହା ଦେଖିଲେ ବୋଧେ ଏଗୁଡ଼ିକୁ ଏୟାର ଡିଫେନ୍ସ, ଆମର ବାୟୁ
ବାୟୁସେନାର କେତେ ଶକ୍ତି, କେତେ ସାମର୍ଥ୍ୟ, କେତେ ଦକ୍ଷତା ଅଛି।
ହଁ, ଏଇଟା ବୋଧେ ଆପଣ ଦେଖିଲେ ଯେ ଏୟାର ଡିଫେନ୍ସ କ୍ୟାପାବିଲିଟି, ଆମେ ଆମର ବାୟୁମଣ୍ଡଳକୁ ରକ୍ଷା କରିବାରେ ସମକ୍ଷ। ସେମାନେ ଆମ ଭିତରେ ଯଦି ଇଣ୍ଟ୍ରୁଡ କରିବା, ଆମ ଭିତରକୁ ପଶି ଆସିବା ସେମାନଙ୍କ ଭିତରକୁ, ତାହେଲେ ତାଙ୍କୁ ଟ୍ୟାକଲ କରିବା କ୍ଷମତା ଆମ ପାଖରେ ଅଛି। ଆଉ ଯୋଉ ଆପଣ କେବଳ ଉଡାଜାହାଜ ଗୁଡ଼ିକୁ ଦେଖିଲେ, ସେ କେବଳ ତାଙ୍କ ପ୍ରତି ଗୋଟେ ବଡ ground support system is active. There are fighter controllers, there forward air controllers, there ରେଡାରରେ ଲୋକମାନେ ବସିଛନ୍ତି, କେମିତି ଆମ ଉଡାଜାହାଜକୁ ନେଇକି ତାର ଟାର୍ଗେଟ ପାଖରେ ପହଞ୍ଚେଇବେ, ସେ ଶକ୍ତି ଆମର ଅଛି। ସେଗୁଡା ଗୋଟେ ଟୋଟାଲ କୋଅର୍ଡିନେଟେଡ ଡିସପ୍ଲେ କରିଥିଲେ।
ତ ଇଏ ଏକ ପ୍ରସ୍ତୁତି ବା ନିଜ ସୁରକ୍ଷା କେତେ ମଜବୁତ ଆମେ କରିପାରିଛେ ଏବଂ ଖାସ କରି ବାୟୁସେନା କେତେ ଦକ୍ଷ ଏବଂ କେତେ ସାମର୍ଥ୍ୟ ଯୋଗାଡ଼ କରିପାରିଛି, ଇଏ ନିଶ୍ଚିତ ଭାବରେ ଏକ ତାହା ହିଁ ଦର୍ଶାଉଛି ଆମେ।
ହଁ, ଏଇଆ ବୋଧେ ଦେଖାଗଲା ଯେ ଆମର ସଂଖ୍ୟା ଏବଂ ଶକ୍ତି ଦି ପ୍ରକାର ଜିନିଷ ଏଠି ହୁଏ। ପ୍ରତିରକ୍ଷା ଯେବେ ଆକ୍ରମଣ କରନ୍ତି, ତାକୁ ଅତି ଶୀଘ୍ର ଟ୍ୟାକଲ, ଆଭେଲେବଲ ରିସୋର୍ସେସରେ ଟ୍ୟାକଲ କରାଯାଏ। ଯୋଉଠି ଏୟାରପୋର୍ଟରେ ଆମର କକପିଟ ରେଡିନେସରେ ପାଇଲଟ ବସିକିରି ଖବରକାଗଜ ପଢୁଛନ୍ତି, ସେମାନେ କହିବା ମାତ୍ରେ ସେ ଟେକ୍ ଅଫ୍ କରିକି
ତ ସୀମାରେ ପୁଣି ପରାକ୍ରମ ଦେଖାଉଥିବାର ଚିତ୍ର ଭାରତୀୟ ବାୟୁସେନା ଦ୍ୱାରା ଏବଂ ପ୍ରସ୍ତୁତି କିଭଳି ଭାବରେ ରହିଛି, ତାର ନିଦର୍ଶନ ମଧ୍ୟ ଆମେ ଦେଖିଛେ ଗତକାଲି। ଏବଂ ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ଆମ ସହିତ ଶ୍ରୀଯୁକ୍ତ କିରଣ ଶଙ୍କର ସାହୁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।